Hey guys, welcome back to my channel. ସକାଳୁ ରେଡ଼ି କଲେଜ ଆସିଲି। ଏଇଟା ତ ପ୍ରିଭିୟସ୍ ଭିଡ଼ିଓଟା। ମୁଁ ପ୍ରିୟଙ୍କାକୁ କ'ଣ ଗିଫ୍ଟ ଦେଇଥିଲି, ମୁଁ ଏଇଟା ହିଁ ଗିଫ୍ଟ ଦେଇଥିଲି। ମୋତେ ସେ କହିଦେଲା କି ଆଗୁଆ ଆଡ଼ଭାନ୍ସ ଦେଇଦେ ତ ଗିଫ୍ଟଟା। ତ ଆଜି ହେଲା ତାର ବାର୍ଥଡେ ଲୁକ୍। ବାର୍ଥଡେ ଲୁକ୍ କିଛି ଏମିତି ଥିଲା। ସେଇଠି ସବୁ ଦେଉଛି, ଚକୋଲେଟ୍ସ ବଗେରା ସବୁ ଦେଉଥିଲା ପିଲାମାନଙ୍କୁ। ଆମ କ୍ଲାସମେଟ୍ ମାନଙ୍କୁ ଦେଇସାରିଲା ପରେ ଆମ ଜୁନିୟର୍ସ ମାନେ, ଏବେ ଯିଏ ନ୍ୟୁ ଜଏନିଂ ହେଇଛନ୍ତି, ଆମେ ଯାହାକୁ ଫ୍ରେସର୍ସ ପାର୍ଟି ଦେବୁ, ସେମାନଙ୍କୁ ଯାଇଥିଲୁ ଦେବା ପାଇଁ ଚକୋଲେଟ୍। ସେଠି ଅଜିତ ସାର୍ ଥିଲେ। ଅଜିତ ସାର୍ ସେଠୁ ମନେ ପଡ଼ିଗଲା ତାଙ୍କର କି ଆଜି ତା ବାର୍ଥଡେ ବୋଲି। ଶୁଣନ୍ତୁ ସାର୍ କ'ଣ କହୁଛନ୍ତି।
ପିଲାମାନେ ୱିଶ୍ କରିଦିଅ ସମସ୍ତେ।
ସାର୍ଙ୍କୁ ପିଲାମାନଙ୍କୁ ବି ଚକୋଲେଟ୍ସ ଦେଇ ଦେଇଥିଲୁ। ଚକୋଲେଟ୍ ଦେଇ ସାରିଲା ପରେ ସେମାନେ ବି ୱିଶ୍ ଜଣେଇ ଦେଇଥିଲେ ମୋ ସଖୀକୁ। ତାପରେ ସେ ଆସିଯାଇଥିଲା ଆମ ରୁମ୍କୁ। ଆମ ରୁମ୍ରେ ଆସିଲା ପରେ ଦୀପ୍ତି ତାକୁ ଗୋଟେ ବଢ଼ିଆ କ୍ୟୁଟ୍ ଗିଫ୍ଟ ଦେଇଥିଲା ଆଉ ଆମ ମେମୋରିଜ୍ ବାଲା ଗୋଟେ ଇଏ ଦେଇଥିଲା, ଫଟୋଟେ ଇଏ କରି ଦେଇଥିଲା। ମସ୍ତ ଲାଗୁଥିଲା। ସେଟାକୁ ତ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ଯାହା ଯେମିତି ହେଇଥିଲା, ପୁରା ମିନି ବୁକ୍ ଭଳିଆ କହିଲେ ବି ଚଳିବ, ବଟ୍ ମସ୍ତ ଲାଗୁଥିଲା ତା କ୍ୱାଲିଟି ସବୁ। ତ ଆମେ ରେଡ଼ି ହେଇକି ବାହାରିକି ଆସିଲୁ ହେରି କଲେଜରୁ। କଲେଜରୁ ଏକାଥରେ ଡ୍ରେସ୍ ଚେଞ୍ଜ କରିକି ବାହାରିକି ଆସିଥିଲୁ ହେରି। ତ ଆସିକି ଆମେ ପହଞ୍ଚିଲୁ ଗ୍ୟାଲେରୀରେ। ଗ୍ୟାଲେରୀରେ ଆସି ଟିକେ କେକ୍ କାଟିବାର ଥିଲା। ଏଇ କେକ୍ଟା ଆମେ ଚିଜ୍ କେକ୍ଟା ଅର୍ଡ଼ର କରିଥିଲୁ। ତ ସେଠି କିଛି ଆଭେଲେବୁଲ୍ ନଥିଲା କେକ୍ର ଟ୍ୟାଗ୍ ହେରିକା ବୋଲି, ତ ସେମିତି ଆମେ କାଟି ଦେଇଥିଲୁ। ସେ ମହାରାଣୀ ଆଗ ଖାଇଦେଉଛନ୍ତି କେକ୍ଟା। ତାପରେ ଆମକୁ ସବୁ ଖୁଆଖୁଇ, ଆମେ ତାକୁ ଖୁଆଖୁଇ ସରିଲା ପରେ ସିଏ ଫାଇନାଲି ଆମକୁ ସେଇଦିନ ହିଁ ଟ୍ରିଟ୍ ଦେଇ ଦେଇଥିଲା ତା ବାର୍ଥଡେର। ତା ବାର୍ଥଡେରେ ଟ୍ରିଟ୍ରେ ସେ ଆମକୁ ଦେଇଥିଲା ରାଇସ୍ ୱିଥ୍ ଭେଜ୍ ମଞ୍ଚୁରିଆନ୍ ଆଉ noodles with veg Manchurian, noodles with chicken, chilli chicken, ଏମିତି ସବୁ ଥିଲା। ଏମିତି ଖାଇସାରିଲା ପରେ ସେ ଦୀପ୍ତିର ସେ ଯେଉଁ କ୍ୟୁଟ୍ ଗିଫ୍ଟଟା ଓପନ୍ କରିଥିଲା, ତା ଦେହରେ ଗୋଟେ ଗଣେଶ ଥିଲେ। ତାପରେ ମହାରାଣୀଙ୍କର ଇଚ୍ଛା ଥିଲା ଟିକେ ମୋମୋ ଖାଇବା ପାଇଁ। ମୋମୋ ଖାଇସାରିଲା ପରେ ଆଇସ୍କ୍ରିମ୍ ଟ୍ରିଟ୍ ଦେଇଥିଲେ ଜଣେ। ଆଇସ୍କ୍ରିମ୍ ଟ୍ରିଟ୍ ଦେଇଥିଲେ। Thank you so much for ice cream treat, ମସ୍ତ ଥିଲା। ଆମର ସବୁ କାମ ସରିଗଲା। ତ ସେ ମୋତେ ଦେଇଥିଲା ବୋଉ ପାଇଁକା। ବୋଉ ପାଇଁ ମୁଁ ନେଇକି ଘରକୁ ଆସିଯାଇଥିଲି। ଘରେ ଆଣି ବୋଉକୁ ଦେଲି, ବୋଉ ତାର ଖାଇଲା। ତ ଆମ ଘରକୁ ପୁଣି ଆସିଯାଇଥିଲେ କୁଣିଆ। ଇଏ ହେଉଛନ୍ତି, ଇଏ ହେଲା ଟଫି, ଅଜା, ତାପରେ ଆଈ ଆସିଯାଇଥିଲେ ସବୁ ଲକି ନେବା ପାଇଁ। ଲକିକି ନେବା ବାହାନାରେ ଆସିଥିଲେ, କିନ୍ତୁ ଆମେ ସମସ୍ତେ ଫାଇନାଲି ବାହାରିକି ଆସିଥିଲୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ନେକ୍ସଟ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ରହୁଛି, ଟାଟା, ସି you tomorrow. Like, subscribe କରିକି।